ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜ ନିଜର ରାଶିକୁ ନେଇ ଅବଗତ। ସମସ୍ତେ ଜାଣନ୍ତି ପ୍ରାୟ ନିଜର ରାଶି କ'ଣ, କିନ୍ତୁ ରାଶିର ଯେ କିଛି କିଛି ମାହାତ୍ମ୍ୟ ରହିଛି ସେ ସମ୍ପର୍କରେ ଆମେ ସମସ୍ତେ ଅବଗତ ନୁହେଁ। ସେ ନେଇ ଆଜି ଆମେ ଆଲୋଚନା ଜାରି ରଖିବୁ ରାଶିଗୁଡ଼ିକ ସମ୍ପର୍କରେ। ତେବେ ପ୍ରଥମ ରାଶି ମେଷ ରାଶି, ସେ ସମ୍ପର୍କରେ ଆଲୋଚନା କରିବା, ତାର ଗୁଣ ବିଷୟରେ ଜାଣିବା। ଏସବୁ ଜଣାଇବା ପାଇଁ ଆମ ସହିତ ସବୁଦିନ ପରି ଆଜି ମଧ୍ୟ ଅଛନ୍ତି ଆଷ୍ଟ୍ରୋଲୋଜର ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, କଥାରେ କୁହନ୍ତି ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ତେବେ ମେଷ ରାଶିର ଲୋକମାନଙ୍କ ମୁଣ୍ଡିଆକୁ କ'ଣ ସତରେ ସାବଧାନ ହେବାକୁ ପଡ଼ିବ କି?
ଦେଖନ୍ତୁ, ମେଷ ଏଭଳି ଏକ ରାଶି ଯେଉଁଟାକି ବଳିଷ୍ଠ ରାଶି ବୋଲି ତାକୁ ବୁଝାଯାଇଥାଏ। କାହିଁକି ନା ଚନ୍ଦ୍ର ସ୍ୱତଃ ଜଳର ସଦୃଶ୍ୟ ଏବଂ ମନର ଅଧିକାରୀ। ସେ ଯେଉଁ ସ୍ଥାନରେ ଅବସ୍ଥାନ କରନ୍ତି, ଲୋକର ସେଇ ରାଶି ବୋଲି ବୁଝାଯାଇଥାଏ। ପ୍ରତି ଗ୍ରହ ବିଭିନ୍ନ ରାଶିରେ ରହିଥାନ୍ତି, ତାକୁ ତ ରାଶି ବୁଝାଇନଥାଏ, କିନ୍ତୁ ଚନ୍ଦ୍ରଙ୍କର ଯେଉଁ ରାଶିରେ ସ୍ଥିତ ଥାଏ ସେଇ ରାଶି ମଣିଷର ବୋଲି ବୁଝାଇଥାଏ। ମେଷ ରାଶି ମଙ୍ଗଳଙ୍କର ରାଶି ଏବଂ ମଙ୍ଗଳଙ୍କର ମୂଳ ତ୍ରିକୋଣ ଏବଂ ଏକ ଅଗ୍ନି ରାଶି। ଏ ଅଗ୍ନି ରାଶିରେ ଯେତେବେଳେ ଚନ୍ଦ୍ର ପହଞ୍ଚିଥାନ୍ତି, ସେତେବେଳେ ମାନସିକ ବଳଯୁକ୍ତ ହେଇଥାଏ ମଣିଷ, ଜିଦି ସ୍ୱଭାବରେ ହେଇଥାଏ। ଅର୍ଥାତ କୌଣସି ଜିନିଷରେ ମନ ଦେଇଦେଲେ ସେଥିର ପଛୁ ନ ଘୁଞ୍ଚି ସେ ସେଥିରେ ଲାଗିଯାଏ। ଏମାନେ ସୁରବୀର, ଏମାନେ ବଳିଷ୍ଠ ଶରୀର ଏମାନଙ୍କର ହେଇଥାଏ ଏବଂ ପ୍ରଚଣ୍ଡ ସମ୍ପତ୍ତିଶାଳୀ ହେଇଥାନ୍ତି। ଏମାନେ ବହୁ ସମ୍ପତ୍ତିଶାଳୀର ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ଏମାନଙ୍କର କର୍ମ କରିବାର, କୌଣସି କାମରେ ଯେତେବେଳେ ଲାଗିଥାନ୍ତି, ସେ କାମକୁ ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ତା ପଛରେ ସେମାନେ ଲାଗି ପଡ଼ିଥାନ୍ତି। କାମକୁ ପ୍ରାଧାନ୍ୟତା ଦେଇଥାନ୍ତି। ଜୀବନର ବିଚାର ବିବେକ ଏସବୁ ତାଙ୍କୁ ସୁହାଇଲା ଭଳି ହେଲେ ସେ ଠିକ୍ରେ ଚାଲିଥାନ୍ତି। ଯେତେବେଳେ ଟିକିଏ ଏପଟ ସେପଟ ହେଇଥାଏ, ସେ ତାକୁ ଗ୍ରହଣ କରିପାରିନଥାନ୍ତି। ଏମାନଙ୍କର ଜୀବନରେ କାମ କରିବା ସହିତ ସମ୍ପତ୍ତି ପାଇବା ଏବଂ ସୌଭାଗ୍ୟ ପାଇବା, ଉଚ୍ଚ ପଦପଦବୀ ପାଇବା, ରାଜନୈତିକ କ୍ଷେତ୍ରରେ ଉଚ୍ଚ ସ୍ଥାନ ପ୍ରାପ୍ତି ହେବା, ସାମାଜିକ କ୍ଷେତ୍ରରେ ଉଚ୍ଚ ସ୍ଥାନ ପ୍ରାପ୍ତି ହେବା, ଏଭଳି କିଛି ସୁଯୋଗ ମିଳିଥାଏ। ପ୍ରାୟତଃ ଏମାନଙ୍କର ଜଳ ଦ୍ୱାରା ୟାଙ୍କର ମୃତ୍ୟୁ ଘଟିଥାଏ ବା ଜଳଘାତରେ ବା ଜଳ ସମସ୍ୟାରେ ୟାଙ୍କର ମୃତ୍ୟୁ ହେଇଥାଏ ଜୀବନରେ। ଏବଂ ଗୋଟେ ଜିନିଷ ଯେଉଁଟାକି ଏଇ ମେଷରାଶିର ବ୍ୟକ୍ତିମାନଙ୍କୁ, ଏମାନେ ତାଙ୍କ ପତ୍ନୀମାନଙ୍କୁ ଖୁସି କରିବାରେ ସଫଳ ହେଇପାରିନଥାନ୍ତି। ତଥାପି ମୋଟାମୋଟି ମେଷ ରାଶିର ବ୍ୟକ୍ତିମାନେ ସଫଳ ବ୍ୟକ୍ତିତ୍ୱ ବୋଲି ୟାଙ୍କୁ ବୁଝାଯିବ। ଏମାନେ ମେଡ଼ିକାଲ ପ୍ରଫେସନରେ ବହୁତ ଭଲ କରିଥାନ୍ତି, ଟେକ୍ନିକାଲ ପ୍ରଫେସନରେ ବହୁତ ଭଲ କରିଥାନ୍ତି ଏବଂ ଆଡ଼ମିନିଷ୍ଟ୍ରେଟର, ପୋଲିସ ଏସବୁ ମଧ୍ୟ ହେଇକରି ଏମାନେ ଅତି ଉତ୍ତମ କାମ କରିଥାନ୍ତି। ଶାସନ କରିବାର କ୍ଷମତା ୟାଙ୍କ ପାଖରେ ଥାଏ, ଅର୍ଥାତ ସତ୍କୁ ନେଇ ଶାସନ କରିବା ୟାଙ୍କର ମୂଳ ଲକ୍ଷ୍ୟ ହୋଇଥାଏ ଜୀବନରେ।
ତେବେ ଆମେ କହିପାରିବା ଯେ ଅନ୍ୟକୁ ପରିଚାଳିତ କରିବା ସହିତ ନିଜେ ସତ୍ ବାଟରେ ପରିଚାଳିତ ହେବାର କଳା ଏମାନଙ୍କୁ ଜଣା।
ଜଣା।
ଆଜ୍ଞା, ତେବେ ଯଦି ଆପଣଙ୍କର ମେଷ ରାଶି, ତାହେଲେ ଆପଣମାନେ ଜାଣିସାରିବେଣି ଆପଣ କେଉଁ ଗୁଣର ଅଧିକାରୀ ଆଉ ଆପଣଙ୍କର ୱିକ୍ ପଏଣ୍ଟ କ'ଣ, ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ। ତେବେ ୱିକ୍ ପଏଣ୍ଟ ଯଦି ଆମେ ଧରିବା, କିଛି ଏମିତି ଅଧିକା ଅଛି କି ୱିକ୍ ପଏଣ୍ଟ ତାଙ୍କର ମେଷ ରାଶିର?
ପ୍ରତି ରାଶିର ୱିକ୍ ପଏଣ୍ଟ ରହିଛି, କିନ୍ତୁ ଚନ୍ଦ୍ରଙ୍କର ସ୍ଥିତି, କେଉଁ ଲଗ୍ନକୁ ନେଇ ଚନ୍ଦ୍ର ସେଠି ରହିଛନ୍ତି, ତା ଦ୍ୱାରା ବୁଝା ପଡ଼ିଥାଏ। ଧରନ୍ତୁ ଜଣଙ୍କର କର୍କଟ ଲଗ୍ନକୁ ମେଷ ରାଶି ହେଲା, ଇଏ ତ ଉତ୍ତମ ଯୋଗ ହେଇଗଲା, କାରଣ ଲଗ୍ନାଧିପତି ନିଜେ ଯାଇକି ଦଶମରେ ବସିଗଲେ, ସେ ଅତି ସୁନ୍ଦର ଯୋଗ ହେଇଗଲା। କିନ୍ତୁ ଜଣଙ୍କର ବୃଷ ଲଗ୍ନକୁ ମେଷ ରାଶି ହେଲେ, ବ୍ୟୟ ସ୍ଥାନରେ ଚନ୍ଦ୍ର ହେଲେ ତାର ଫଳ ଅଲଗା ହେଇଯାଇଥାଏ। ତେଣୁ ବିଭିନ୍ନ ପ୍ରକାର ଲଗ୍ନ, ଆମେ ତ ସେ ବିଷୟରେ ଆଲୋଚନା ଲଗ୍ନ ବିଷୟରେ କରିସାରିଛେ। ତେଣୁ ରାଶି ବିଷୟରେ ଆମେ କେବଳ ଜାଣିବା ରାଶିରେ ଚନ୍ଦ୍ର ରହିଲେ କ'ଣ ସ୍ୱତଃ ଫଳ ଦେଇଥାଏ।
ତେବେ ଆପଣମାନେ ଜାଣିସାରିବେଣି, ଆପଣ ଯଦି ମେଷ ରାଶିର ବ୍ୟକ୍ତିତ୍ୱ ତାହେଲେ ଆପଣଙ୍କର ଗୁଣ ସବୁ କ'ଣ ରହିଛି। ଏମିତି ଆଗକୁ ସବୁ ରାଶି ସମ୍ପର୍କରେ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇବୁ। ଯିବା ପୂର୍ବରୁ ଗୋଟେ କଥା କହିବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ତ ରହୁଛୁ, କିନ୍ତୁ ଯିବା ପୂର୍ବରୁ ସାର୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣ ମେଷ ରାଶି ସମ୍ପର୍କରେ ଆମକୁ ଏତେ ସବୁ ତଥ୍ୟ ଦେଲେ।
ନମସ୍କାର।